ଆସନ୍ତାକାଲି ଲୋକସଭା ବାଚସ୍ପତି ନିର୍ବାଚନ। ଆଜି ଏନଡିଏ ଘୋଷଣା କରିପାରେ ବାଚସ୍ପତି ପ୍ରାର୍ଥୀଙ୍କ ନାଁ। ତେବେ କିଏ ହେବେ ଅଷ୍ଟାଦଶ ଲୋକସଭାର ବାଚସ୍ପତି? ବାଚସ୍ପତି ଆସନରେ ବସିବାକୁ କାହାକୁ ବାଛିବ ଏନଡିଏ? ଚର୍ଚ୍ଚାରେ ରହିଛି ଚାରି ବରିଷ୍ଠ ସାଂସଦଙ୍କ ନାଁ। ପୂର୍ବତନ ବାଚସ୍ପତି ଓମ୍ ବିର୍ଲା, ବର୍ତ୍ତମାନର କାମଚଳା ବାଚସ୍ପତି ତଥା କଟକ ସାଂସଦ ଭର୍ତ୍ତୃହରି ମହତାବ, ବରିଷ୍ଠ ବିଜେପି ନେତା ରାଧାମୋହନ ସିଂ ଏବଂ ଆନ୍ଧ୍ରପ୍ରଦେଶ ବିଜେପି ସଭାପତି ଡି ପୁରନ୍ଦେଶ୍ୱରୀ। ଆଜି ଏନଡିଏର ବାଚସ୍ପତି ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଆସନ୍ତୁ ସଂକ୍ଷେପରେ ଜାଣିବା ଚର୍ଚ୍ଚାରେ ଥିବା ଏହି ଚାରି ସମ୍ଭାବ୍ୟ ବାଚସ୍ପତି ପ୍ରାର୍ଥୀଙ୍କ ସମ୍ପର୍କରେ। ପୂର୍ବତନ ବାଚସ୍ପତି ଓମ୍ ବିର୍ଲା ରାଜସ୍ଥାନ କୋଟାରୁ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। କୋଟା ବୁନ୍ଦି ସଂସଦୀୟ କ୍ଷେତ୍ରରୁ ସେ କ୍ରମାଗତ ତିନି ଥର ନିର୍ବାଚିତ ହୋଇଛନ୍ତି। ଏଥର ବି ତାଙ୍କୁ ଲୋକସଭା ବାଚସ୍ପତି ପ୍ରାର୍ଥୀ କରିପାରେ ଏନଡିଏ। ବାଚସ୍ପତି ପରେ ସାଂସଦ ଭାବେ ନିର୍ବାଚିତ ହେବାର ଗତ 20 ବର୍ଷ ଭିତରେ ସେ ପ୍ରଥମ ନେତା। ଭର୍ତ୍ତୃହରି ମହତାବ କଟକରୁ କ୍ରମାଗତ 7 ଥର ସାଂସଦ ନିର୍ବାଚିତ ହୋଇଛନ୍ତି। ଏଥର ପ୍ରଥମ ଥର ପାଇଁ ସେ ବିଜେପି ସାଂସଦ ଭାବେ ଲୋକସଭାକୁ ଯାଇଛନ୍ତି। ଏବେ କାମଚଳା ବାଚସ୍ପତି ଥିବା ଭର୍ତ୍ତୃହରି ସପ୍ତଦଶ ଲୋକସଭାରେ ଚେୟାରପର୍ସନ ପ୍ୟାନେଲରେ ସାମିଲ ଥିଲେ। ବରିଷ୍ଠ ବିଜେପି ନେତା ରାଧାମୋହନ ସିଂ, ଯିଏକି ବିହାରର ପୂର୍ବୀ ଚମ୍ପାରନରୁ ସାଂସଦ ନିର୍ବାଚିତ ହୋଇଛନ୍ତି। ପୂର୍ବୀ ଚମ୍ପାରନ ଓ ତା ପୂର୍ବରୁ ମୋତିହାରୀକୁ ମିଶାଇ ସେ 7 ଥର ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ପୂର୍ବରୁ କେନ୍ଦ୍ରମନ୍ତ୍ରୀ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଏବଂ ବିହାର ବିଜେପି ସଭାପତି ବି ସେ ରହିସାରିଛନ୍ତି। ସେପଟେ ଡି ପୁରନ୍ଦେଶ୍ୱରୀ ନାଁ ବି ଚର୍ଚ୍ଚାରେ, କାହିଁକିନା ଏବେ ଆନ୍ଧ୍ରପ୍ରଦେଶର ବିଜେପି ସଭାପତି ଅଛନ୍ତି ଡି ପୁରନ୍ଦେଶ୍ୱରୀ ଏବଂ ରାଜମୁନ୍ଦ୍ରୀରୁ ସାଂସଦ ଅଛନ୍ତି। 2014ରେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ଏହି ପୂର୍ବତନ କେନ୍ଦ୍ରମନ୍ତ୍ରୀ। ଏନ୍ଟି ରାମାରାଓଙ୍କ ଝିଅ ଡି ପୁରନ୍ଦେଶ୍ୱରୀ ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁଙ୍କ ସମ୍ପର୍କୀୟ ଅଟନ୍ତି। ତେବେ ଏଥର ଲୋକସଭାରେ 8 ଥର କଂଗ୍ରେସ ସାଂସଦ କେ ସୁରେଶଙ୍କୁ ଉପବାଚସ୍ପତି କରିବାକୁ ବିରୋଧୀ ମେଣ୍ଟ ଦାବି କରୁଥିବା ବେଳେ ଏହାକୁ ଏନଡିଏ ଗ୍ରହଣ ନ କଲେ ତାଙ୍କୁ ବାଚସ୍ପତି ପ୍ରାର୍ଥୀ ଭାବେ ଉତାରି ପାରନ୍ତି ବିରୋଧୀ। ସ୍ୱାଧୀନତା ପରଠୁ ବାଚସ୍ପତି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଉଥିବା ବେଳେ ଏଥର ଯଦି ବିରୋଧୀ ନିଜର ପ୍ରାର୍ଥୀ ଦିଅନ୍ତି, ତେବେ ପ୍ରଥମ ଥର ପାଇଁ ବାଚସ୍ପତି ପଦ ପାଇଁ ନିର୍ବାଚନ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଜାଣିବାକୁ ଚାହିଁବୁ, ଲୋକସଭା ବାଚସ୍ପତି ନିର୍ବାଚନ ଆସନ୍ତାକାଲି ଏବଂ ଚାରି ଜଣ ରେସ୍ର ସର୍ବାଗ୍ରେ ଅଛନ୍ତି, କିଭଳି ଦେଖୁଛନ୍ତି ୟାକୁ ନେଇ ହଲଚଲ?
ରାଜଶ୍ରୀ, ଅଷ୍ଟାଦଶ ଲୋକସଭାର ବାଚସ୍ପତି କିଏ ହବ ସମସ୍ତଙ୍କର ନଜର ରହିଛି ଏବଂ ଆସନ୍ତାକାଲି ଅର୍ଥାତ୍ 26 ତାରିଖରେ ଲୋକସଭା ବାଚସ୍ପତି ନିର୍ବାଚନ ରହିଛି ଏବଂ ବାଚସ୍ପତି ଆସନରେ କିଏ ବସିବ ବା ଏନଡିଏ କାହା ନାଁ ଉପରେ ମୋହର ଲଗେଇବ ତାହାକୁ ନେଇ ସମସ୍ତଙ୍କର ଅପେକ୍ଷା ଥିଲା ବେଳେ ଚାରି ଜଣ ବରିଷ୍ଠ ସାଂସଦଙ୍କ ନାଁକୁ ନେଇକି ବର୍ତ୍ତମାନ ଜୋରସୋରରେ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। ତେବେ ସବୁଠୁ ଆଗରେ କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ନାଁ ରହିଛି। ସେ କାମଚଳା ବାଚସ୍ପତି ମଧ୍ୟ ଅଛନ୍ତି ଏବଂ ତାଙ୍କର ଅଭିଜ୍ଞତା ମଧ୍ୟ ରହିଛି, 7 ଥରର ସେ ସାଂସଦ ମଧ୍ୟ ରହିଛନ୍ତି। କୋଉଠି ନା କୋଉଠି ଭର୍ତ୍ତୃହରି ମହତାବଙ୍କ ନାଁ ସର୍ବା ଆଗରେ ରହିଥିବା ନେଇକି ଯାହା ଦିଲ୍ଲୀରେ ଚର୍ଚ୍ଚା ହଉଛି ଏବଂ ତା ସହିତ ପୂର୍ବତନ ବାଚସ୍ପତି ଓମ୍ ବିର୍ଲାଙ୍କ ନାଁ ମଧ୍ୟ ଚର୍ଚ୍ଚା ହଉଛି ଏବଂ ବିଜେପିର ଯୋଉ ବରିଷ୍ଠ ନେତା ରାଧା ମୋହନ ସିଂଙ୍କ ନାଁ ମଧ୍ୟ ଚର୍ଚ୍ଚା ହଉଛି ଏବଂ ସେଭଳି ଡି ପୁରନ୍ଦେଶ୍ୱରୀ, ଯିଏକି ଆନ୍ଧ୍ରପ୍ରଦେଶ ବିଜେପିର ସଭାପତି ଅଛନ୍ତି, ତାଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ଜୋରସୋରରେ ଆରମ୍ଭ ହୋଇଛି। କିନ୍ତୁ କୋଉଠି ନା କୋଉଠି ଯେଭଳି ଭାବେ ଇଣ୍ଡି ମେଣ୍ଟ ବା କଂଗ୍ରେସ ସମେତ ବିରୋଧୀ ମେଣ୍ଟ ସମସ୍ତେ ବାଚସ୍ପତି ନିର୍ବାଚନକୁ ନେଇକି ସେମାନେ ଯେଭଳି ଭାବରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି ବା ସେମାନେ ଗୋଟେ ଆଲୋଚନା ଆରମ୍ଭ କରିଛନ୍ତି ଏବଂ ସେମାନଙ୍କ କହିବା କଥା କି କେ ସୁରେଶ ତାଙ୍କର 8 ଥର ସେ ସାଂସଦ ହୋଇଛନ୍ତି କଂଗ୍ରେସରୁ, ତାଙ୍କୁ ଯେଭଳି ଭାବେ କାମଚଳା ବାଚସ୍ପତି କରାଗଲା ନାହିଁ, ତାକୁ ନେଇକି ସେମାନେ ମଧ୍ୟ କୋଶ୍ଚିନ୍ ଉଠେଇଛନ୍ତି ଏବଂ ହୁଏତ ତାଙ୍କର
ଯଦି ପ୍ରାର୍ଥୀ ଉତାରେ ୟୁପିଏ, ତାହେଲେ ଏକ ନିର୍ବାଚନ ବି ହୋଇପାରେ ବାଚସ୍ପତିଙ୍କ ପାଇଁ, ଯାହା ସ୍ୱାଧୀନତା ପରେ ଦେଖିବାକୁ ମିଳିନଥିଲା।
କରିପାରନ୍ତି
ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସୂଚନା ପାଇଁ।